ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ସେପ୍ଟେମ୍ବର ମାସରେ ମେଷ ରାଶିରେ ଫଳାଫଳ କିପରି ରହିବ, ସେ ବିଷୟରେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଜାଣିନେବା। ଅଗଷ୍ଟ ମାସରେ ଗ୍ରହ ସ୍ଥିତି ଯେମିତି ଥିଲା, ସେମିତି ଗ୍ରହ ସ୍ଥିତି ପ୍ରାୟତଃ ସେପ୍ଟେମ୍ବର ମାସରେ ରହିବ। ରବି ଗ୍ରହଙ୍କର କେବଳ ରାଶି ପରିବର୍ତ୍ତନ ରହିବ। ରବି ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ସେପ୍ଟେମ୍ବର ମାସ 17 ତାରିଖ ଠାରୁ ସେ କନ୍ୟା ରାଶି ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ମାସ ସାରା ଶୁକ୍ର କର୍କଟ ରାଶି ଆପଣଙ୍କର ଚତୁର୍ଥ ସ୍ଥାନରେ, ମାସ ସାରା ବୁଧ ସିଂହ ରାଶି ଆପଣଙ୍କର ପଞ୍ଚମ ସ୍ଥାନରେ, ମାସ ସାରା ମଙ୍ଗଳ କନ୍ୟା ରାଶିରେ ଆପଣଙ୍କର ଷଷ୍ଠ ସ୍ଥାନରେ, ମାସ ସାରା ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ଆପଣଙ୍କ ରାଶିରେ ରହିବ। ଶନି ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଏ ମାସରେ ତିନି ଗୋଟି ଗ୍ରହ ବକ୍ରି ଅବସ୍ଥାରେ ଚଳନ କରିବେ। ଶନି ମାସ ସାରା ବକ୍ରି ରହିବେ। ବୁଧ ଏବଂ ଶୁକ୍ର ମାସର ପ୍ରଥମାର୍ଦ୍ଧରେ ବକ୍ରି ରହିବେ, ମାସର ଦ୍ୱିତୀୟାର୍ଦ୍ଧରେ ସେମାନେ ମାର୍ଗୀ ହୋଇଯିବେ। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ ବଡ଼ ଧରଣର ପରିବର୍ତ୍ତନ କିଛି ନାହିଁ। ଅଗଷ୍ଟ ମାସରେ ଯାହା ଯେମିତି ଫଳାଫଳ ରହିଥିଲା, ସେମିତି କିଛି ଆପଣଙ୍କ ଜୀବନରେ ଫଳାଫଳ ପ୍ରାପ୍ତି ହେବ। ଆସନ୍ତୁ, ସେ ବିଷୟରେ ଜାଣିବା। ଏ ମାସରେ ରବି ଗ୍ରହ ଯେହେତୁ ପଞ୍ଚମ ଷଷ୍ଠ ସ୍ଥାନରେ ଚଳନ କରିବେ, ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ଅନେକ ପ୍ରଦାନ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଧୀରେ ଧୀରେ ଆରୋଗ୍ୟତା ଲାଭ ହେବାର ଯୋଗ ରହିବ, କିନ୍ତୁ ସାମାନ୍ୟ ପେଟଜନିତ ପୀଡ଼ା, ରକ୍ତଚାପ ଯେଉଁମାନଙ୍କର ରହିଛି, ସେମାନେ ଟିକେ ଅଧିକ ସଚେତନ ରହିବେ। ଚର୍ମଜନିତ ରୋଗ ବୃଦ୍ଧି ସମୟ ସମୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ଚଳନ ଷଷ୍ଠ ସ୍ଥାନକୁ ରହିବ ଏବଂ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପଞ୍ଚମ ସ୍ଥାନକୁ ଅଧିକ ରହିବ। ଏହି ସମୟରେ ଗର୍ଭଧାରଣ କରିଥିବା ମହିଳାମାନେ ବା ମାଆମାନେ ଟିକେ ଅଧିକ ସତର୍କତା ଅବଲମ୍ବନ କରିବେ। ନୂତନ ଗର୍ଭ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଭଲ ରହିବ। ଖାଦ୍ୟପେୟ ଉପରେ ନିୟନ୍ତ୍ରଣ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରୁ ଧୀରେ ଧୀରେ ଆରୋଗ୍ୟତା ଲାଭ କରିବେ। ଡାକ୍ତରଙ୍କର ପରାମର୍ଶ ମଧ୍ୟ ଏ ମାସରେ ଆପଣ ଅଧିକ ନେଇପାରନ୍ତି। ମାଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ଧରଣର ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଚାକିରି କ୍ଷେତ୍ରରେ ଅନେକ ପରିବର୍ତ୍ତନ ରହିବ। ନୂତନ ଚାକିରି ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ରବିଙ୍କର ସ୍ଥିତି ମାସ ସାରା ଶୁଭରେ ରହୁଥିବାରୁ ସରକାରୀ କ୍ଷେତ୍ରରେ ସୁଯୋଗ ପାଇବା ପାଇଁ ସମୟ ଅନୁକୂଳ ରହିବ। ସରକାରୀ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଶନି ଆପଣଙ୍କର କର୍ମ ଭାବର ଗ୍ରହ ବକ୍ରି ଅବସ୍ଥାରେ ବର୍ତ୍ତମାନ ଚଳନ କରୁଛନ୍ତି। ପୁରାତନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଅଧିକ ଚାପ ଟିକେ ମଧ୍ୟ ଆପଣ ସମୟ ସମୟ ଅନୁଭବ କରିବେ ନିଜ କାର୍ଯ୍ୟକୁ ନେଇ। ଯେଉଁମାନଙ୍କର ଚାକିରି ପ୍ରାୟତଃ ପୂର୍ବରୁ ଚାଲି ଯାଇଥିଲା, ଏ ମାସରେ ଯେହେତୁ ରବିଙ୍କର ସ୍ଥିତି ଶୁଭରେ ରହୁଛି ଏବଂ ମଙ୍ଗଳ ମଧ୍ୟ ଶୁଭରେ ରହୁଛନ୍ତି, ଆପଣ ଅଧିକ ଚେଷ୍ଟା ପ୍ରଚେଷ୍ଟା ସେ ଦିଗରେ କରିବା ଆବଶ୍ୟକ। ଋଣଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଋଣ ପରିଶୋଧ କରନ୍ତୁ, କିନ୍ତୁ ଅଧିକ ଋଣ ଆପଣ ଏହି ସମୟରେ ନିଅନ୍ତୁ ନାହିଁ। ଯେଉଁମାନଙ୍କର କୋର୍ଟ କେସ୍ ଇତ୍ୟାଦି ପୂର୍ବରୁ ଲାଗି ରହିଥିଲା, ସେସବୁ ସମାଧାନ ହେବାର ବାଟ ଆପଣଙ୍କ ପାଖକୁ ମିଳିଯିବ। ମଙ୍ଗଳ ରବି ପ୍ରାୟତଃ ଷଷ୍ଠ ସ୍ଥାନରେ ରହି ଶତ୍ରୁ ହନ୍ତା ନାମକ ଏକ ଯୋଗ ସୃଷ୍ଟି କରୁଥିବାରୁ ଶତ୍ରୁମାନେ ପରାସ୍ତ ହେବେ। ବିବାଦରୁ ଆପଣ ମୁକ୍ତି ପାଇବେ, କିନ୍ତୁ ଅଧିକ ସଫଳତା ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବୁଧ ଯେହେତୁ ମାସର ପ୍ରଥମାର୍ଦ୍ଧରେ ବକ୍ରି ରହିବେ, ତେଣୁ ସେ କାର୍ଯ୍ୟଗୁଡ଼ିକ ବିଳମ୍ବିତ ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ ସମାଧାନର ବାଟ ଅଧିକ ବାହାରିବ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ମିଶ୍ରିତ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର କିପରି ରହିବ। ଆପଣଙ୍କର ଧନ ଭାବର ଗ୍ରହ ଶୁକ୍ର ଏବଂ ଆୟ ଭାବର ଗ୍ରହ ଶନି ଅଟନ୍ତି। ଏ ଦୁଇଟି ଗ୍ରହ ବକ୍ରି ଅବସ୍ଥାରେ ମାସର ଅନେକ ଦିନ ପର୍ଯ୍ୟନ୍ତ ଚଳନ କରିବେ। ମାସର ପ୍ରଥମାର୍ଦ୍ଧରେ ଶୁକ୍ର ବକ୍ରି ରହିବେ, ମାସ ସାରା ବକ୍ରି ଶନି ରହିବେ। ତେଣୁ ରୋଜଗାର ପ୍ରାପ୍ତି ପାଇଁ ପରିଶ୍ରମ, ସଂଘର୍ଷ ବିଭିନ୍ନ ଦିଗରେ ଆପଣଙ୍କର ଲାଗି ରହିବ। ଅଧିକ ପରିଶ୍ରମରେ ଅଳ୍ପ ବହୁତ କିଛି ଲାଭ ଏ ମାସରେ ଆପଣ ପାଇପାରନ୍ତି। ଧନ ବ୍ୟୟ ଉପରେ ଆପଣଙ୍କର ନିୟନ୍ତ୍ରଣ ଆସିବ। ଯେଉଁ ଅନୁସାରେ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ବିଭିନ୍ନ ଦିଗରେ ଲାଗି ରହୁଥିଲା, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ନିଜ ରୋଜଗାରରୁ ଆପଣ ଋଣ ପରିଶୋଧ କରିପାରନ୍ତି, ବାକି ଟଙ୍କା ମଧ୍ୟ ଆପଣ ଫେରସ୍ତ ଇତ୍ୟାଦି କରିପାରନ୍ତି। ସେସବୁ କ୍ଷେତ୍ରରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ଏହି ସମୟରେ ଶୁକ୍ର ଯେହେତୁ ଚତୁର୍ଥ ସ୍ଥାନରେ ମାସ ସାରା ରହିବେ, ଶନି ଯେହେତୁ ଏକାଦଶ ସ୍ଥାନରେ ମାସ ସାରା ରହିବେ, ଆପଣ ଜମିଜମା କାର୍ଯ୍ୟ, କୃଷି ସମ୍ବନ୍ଧିତ କାର୍ଯ୍ୟ, ଏହା ସହିତ ଯାନବାହନ କାର୍ଯ୍ୟ ଇତ୍ୟାଦି କ୍ଷେତ୍ରରୁ ଧନ ଲାଭ କରିବାର ସମ୍ଭାବନା ଅଧିକ ରହିଛି। ଆପଣ ସେସବୁ ଦିଗରେ ଅଧିକ ନିବେଶ ମଧ୍ୟ କରି ଦୁଇ ପଇସା ଆପଣ ମଧ୍ୟ କମାଇ ପାରିବେ। ଶୁକ୍ରଙ୍କର ଅବସ୍ଥାନ ଯେହେତୁ ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଛି, ଯାନବାହନ କିଣାକିଣି ଠାରୁ ଆରମ୍ଭ କରି ବସ୍ତ୍ର ଅଳଙ୍କାର ଏବଂ ଘରର ଆସବାବପତ୍ର କିଣାକିଣି କ୍ଷେତ୍ରରେ ଆପଣଙ୍କୁ ଭଲ ସୁଯୋଗ ପ୍ରାପ୍ତି ହେବ। ବନ୍ଧୁଙ୍କ ସହିତ ସମ୍ପର୍କ ବଢ଼ିବ। ମାଆଙ୍କୁ ନେଇ ବିଭିନ୍ନ କାର୍ଯ୍ୟ କରି ସେଥିରୁ ମଧ୍ୟ ଆପଣ ଲାଭ କିଛି ପାଇପାରନ୍ତି। ମହିଳାମାନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ, ସେମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବଡ଼ ବଡ଼ ଧରଣର ପ୍ଲାନିଂ ଇତ୍ୟାଦି ସେସବୁ ଦିଗରେ ଆପଣ କରି ମଧ୍ୟ ପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ଶୁକ୍ର ସପ୍ତମ ଭାବର ଗ୍ରହ, ସେ ଚତୁର୍ଥ ସ୍ଥାନରେ ମାସ ସାରା ଚଳନ କରିବେ। ବୁଧ ମଧ୍ୟ ଶୁଭରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରାୟତଃ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଆପଣ ନୂତନ ନିବେଶ କିଛି ବ୍ୟବସାୟ ବାଣିଜ୍ୟରେ କରିପାରନ୍ତି। ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ ମଧ୍ୟ କରିବେ। ଆର୍ଥିକ ଲାଭ ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ମିଶ୍ରିତ ରହିବ। ଅଧିକ ଖଟଣି ଟିକେ ସମୟ ସମୟ ରହିବ। ରୋଜଗାର ଆପଣଙ୍କ ପାଖକୁ ଅଳ୍ପ ବହୁତ ଆସିବାର ସମ୍ଭାବନା ରହିଛି। ଅଧିକ ବାକି ଏହି ସମୟରେ ଆପଣ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରାୟତଃ କେତୁଙ୍କର ଅବସ୍ଥାନ ସପ୍ତମରେ ଏବଂ ବୃହସ୍ପତିଙ୍କ ସହିତ ରାହୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ସପ୍ତମ ସ୍ଥାନକୁ ରହୁଥିବାରୁ ଆପଣ ଯେଉଁ ବ୍ୟବସାୟ ଗୁଡ଼ିକ କରୁଛନ୍ତି, ସେ ବ୍ୟବସାୟରେ ସ୍ଥିରତା ଆଣିବା ପାଇଁ ସର୍ବଦା ଚେଷ୍ଟା କରନ୍ତୁ। ଅଧିକ ଲୋଭବଶତଃ ନିବେଶ ନ କରି ଛୋଟ ମୋଟ ନିବେଶ କରି ଆଗକୁ ବଢ଼ିବା ଆବଶ୍ୟକ। ବୁଧଙ୍କର ଅବସ୍ଥାନ ପଞ୍ଚମ ସ୍ଥାନରେ ରହୁଥିବାରୁ ସେ ବିଭିନ୍ନ ଟ୍ରେଡ଼ିଂ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ନିୟନ୍ତ୍ରଣ କରିବା ପାଇଁ ସର୍ବଦା ଚେଷ୍ଟା କରିବେ। ଛୋଟ ମୋଟ ସ୍ଥାନକୁ ଯାତ୍ରାର ସୁଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ବିଦେଶ ଯାତ୍ରା କ୍ଷେତ୍ରରେ ମିଶାମିଶି ସଫଳତା ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ବହୁତ ପରିଶ୍ରମ ମଧ୍ୟ ସେଥିରେ କିଛି ଲାଗି ରହିବାର ସମ୍ଭାବନା ରହିଛି। ଆପଣଙ୍କର ବ୍ୟୟ ଭାବର ଗ୍ରହ ଯିଏକି ବୃହସ୍ପତି ଆପଣଙ୍କ ରାଶିରେ ରାହୁଯୁକ୍ତ ହୋଇ ଚଳନ କରୁଛନ୍ତି। ବୁଧ ପ୍ରାୟତଃ ବକ୍ରି ଅବସ୍ଥାରେ ପଞ୍ଚମ ସ୍ଥାନରେ ମାସର ପ୍ରଥମାର୍ଦ୍ଧରେ ଚଳନ କରିବେ। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣ ଏଇ ମାସରେ ମିଶ୍ରିତ ଶୁଭଫଳ ପ୍ରାପ୍ତି କରିବେ। ପଞ୍ଚମ ସ୍ଥାନରେ ବୁଧଙ୍କର ଅବସ୍ଥାନ ରହୁଥିବାରୁ ଗାଣିତିକ ଶିକ୍ଷା କ୍ଷେତ୍ରରୁ ଆପଣଙ୍କୁ ସଫଳତା ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଅଡ଼ିଟ୍, ଆକାଉଣ୍ଟିଂ, ହିସାବପତ୍ରର କିଛି କାର୍ଯ୍ୟ କରୁଛନ୍ତି ବା ପାଠ ପଢ଼ାପଢ଼ି କରୁଛନ୍ତି, ସେସବୁ କାର୍ଯ୍ୟରେ ଅଧିକ ଆପଣ ସଫଳ ହୋଇପାରନ୍ତି। କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ ମଧ୍ୟ ଏ ମାସରେ କରିପାରନ୍ତି। ତେଣୁ ଅଧିକ ପାଠପଢ଼ାରେ ଆପଣ ମନୋନିବେଶ କରନ୍ତୁ, ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ସପ୍ତମ ସ୍ଥାନକୁ ବୃହସ୍ପତି, ରାହୁ, କେତୁଙ୍କର ପ୍ରଭାବ ରହୁଛି। ଶୁକ୍ର ଶୁଭରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସ୍ଥିରତା ବଜାୟ ରହିବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ଆପଣ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତି କରିବେ। ଘର ପରିବାରରେ ଯେଉଁ ସବୁ ଅଶାନ୍ତି ଲାଗି ରହୁଥିଲା, ତାହା ଧୀରେ ଧୀରେ ସମାଧାନ ହୋଇଯିବ। ବନ୍ଧୁଙ୍କର ସମାଗମ ଘରେ ହେବ। ଏହା ସହିତ ମାଆଙ୍କର ସହଯୋଗରେ ଘର ମଧ୍ୟ ହସ ଖୁସିରେ ଆଗକୁ ବଢ଼ିବ। ପିଲାମାନଙ୍କ ସହଯୋଗ ଆପଣଙ୍କ ପ୍ରାପ୍ତି ହେବ। ତେଣୁ ଏ ମାସରେ ପ୍ରାୟତଃ ପାରିବାରିକ ଜୀବନ ସହିତ ଦାମ୍ପତ୍ୟ ଜୀବନରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ଘରୋଇ ପୁରୁଣା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଘରର ଆସବାବପତ୍ର ଆପଣ ସଜଡ଼ା ସଜଡ଼ି କରି ସମୟ ମଧ୍ୟ ସେଥିରେ ଅତିବାହିତ କରିପାରନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରାୟତଃ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣଙ୍କର ପଞ୍ଚମ ସ୍ଥାନରେ ବୁଧ ରବିଙ୍କର ପ୍ରଭାବ ରହିବ, ରାହୁ ବୃହସ୍ପତିଙ୍କର ପ୍ରଭାବ ରହୁଥିବାରୁ ଏ ମାସଟି ପ୍ରାୟତଃ ମିଶାମିଶି ଫଳ ଲଭ୍ ଲାଇଫ୍ରେ ଆପଣଙ୍କୁ ପ୍ରଥମାର୍ଦ୍ଧରେ ପ୍ରାପ୍ତି କରାଇବ। ମାସର ଦ୍ୱିତୀୟାର୍ଦ୍ଧରେ ଲଭ୍ ଲାଇଫ୍ରେ କିଛି ଟେନସନ୍ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଧୀରେ ଧୀରେ ଆପଣ ଆଗକୁ ବଢ଼ନ୍ତୁ, ତରବର ହୋଇ କୌଣସି କାର୍ଯ୍ୟ ଲଭ୍ ଲାଇଫ୍ରେ କରନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ରାହୁଙ୍କ ସହିତ ଯୋଗ ହୋଇ ପୀଡ଼ିତ ରହିଛନ୍ତି। ପୁନଶ୍ଚ ସେ ଭାଗ୍ୟସ୍ଥାନକୁ ଦେଖୁଛନ୍ତି। ରାହୁଙ୍କର ପ୍ରଭାବ ମଧ୍ୟ ଭାଗ୍ୟସ୍ଥାନକୁ ରହୁଥିବାରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ବେଳେବେଳେ ହଠାତ୍ ତ୍ୱରାନ୍ୱିତ ହେବ, ବେଳେବେଳେ ମନ୍ଥର ଗତି ମଧ୍ୟ ହୋଇପାରେ। ଆପଣ ଯେଉଁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ଗୋଟେ ଦିନରେ ତାକୁ ସାରିବା ପାଇଁ ଅଧିକ ଚେଷ୍ଟା କରନ୍ତୁ। ଦେଖିବେ ଜୀବନରେ ଆପଣ ସଫଳ ମଧ୍ୟ ହେବେ। ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଆପଣଙ୍କର ରାଶିର ଅଧିପତି ଷଷ୍ଠ ସ୍ଥାନରେ ରହୁଥିବାରୁ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ। ଏହା ସହିତ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ। ହଳଦୀ କିମ୍ବା କେଶର ମିଶ୍ରିତ କ୍ଷୀର ମହାଦେବଙ୍କ ପାଖରେ ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ପାଚିଲା କଦଳୀ ସହିତ ହଳଦିଆ ବସ୍ତ୍ର ଇତ୍ୟାଦି ଗୁରୁବାର ଦିନ ଆପଣ ଦାନ ଦେଲେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।